ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ ସର୍ବଦଳୀୟ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ କହିଲେ, 5 ରାଜ୍ୟର ଭୋଟ ପାଇଁ ଜାରି ହୋଇଥିବା ଗାଇଡଲାଇନକୁ ଅନୁସରଣ କରି ପ୍ରସ୍ତୁତ ହେଉଛି ମାର୍ଗଦର୍ଶିକା, ଖୁବ୍ ଶୀଘ୍ର ହେବ ଜାରି। ପଞ୍ଚାୟତ ନିର୍ବାଚନ 3 ମାସ ସ୍ଥଗିତ ରଖିବାକୁ ବିଜେପି ଓ କଂଗ୍ରେସର ଦାବି। କୋଭିଡ ସ୍ଥିତି, ପଛୁଆ ବର୍ଗ ଓ ଏସ୍ଟି ସଂରକ୍ଷଣ ଓ ଭୋଟର ତାଲିକାର ତ୍ରୁଟିର ଅଭିଯୋଗ କରି ସର୍ବଦଳୀୟ ବୈଠକରେ ଦାବି କଲେ ବିରୋଧୀ। ତୁରନ୍ତ ନିର୍ବାଚନ ସପକ୍ଷରେ ବିଜେଡି। ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଭଦ୍ରକ କଲେଜରେ ଆଡମିସନ ଘଟଣା। ଜିଲ୍ଲାପାଳଙ୍କର ଅଫିସ ଆଗରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏବଂ ଏବିଭିପିର ଧାରଣା। କମ୍ ମାର୍କ ରଖିଥିବା ପିଲାଙ୍କୁ ସିଟ୍ ମିଳିଥିବା ଆରଟିଆଇ ତଥ୍ୟରୁ ହୋଇଥିଲା ଖୁଲାସା। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟ ପ୍ରସଙ୍ଗ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଏବଂ ପଞ୍ଜାବର ତଦନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ 5000 ମୁହାଁ ଦୈନିକ କରୋନା ସଂକ୍ରମଣ। କରୋନା ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଜରିମାନା ନେବ ବିଏମ୍ସି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆକଳନ, ଦିଲ୍ଲୀର 15 ଦିନ ପରେ ଓଡ଼ିଶାରେ ପହଞ୍ଚିପାରେ ପିକ୍। ଆଜି ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ 2 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। ଦିନକରେ 1,80,000 ପଜିଟିଭ୍ ଚିହ୍ନଟ, 146 ଆକ୍ରାନ୍ତଙ୍କର ମୃତ୍ୟୁ। ଆଜି ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ସାରା ଦେଶରେ ଆରମ୍ଭ ହେଲା ବୁଷ୍ଟର ଡୋଜ୍ ପ୍ରଦାନ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବୟସର ବହୁବିଧ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯାଉଛି ପ୍ରିକସନ ଡୋଜ୍। ଟିକାର ଦ୍ୱିତୀୟ ପାନର 9 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍।